ହେଇକି ଚଳିବ।
ସାଙ୍ଗ ହେଇକି ଚଳିବୁ।
ମଉସା ଝିଆରୀ ଘରୁ ବାହାର କରିକି ଧରୁଛ, ଡେଣା ଧରଉଛ।
କିଏ ଧରେ?
ସାଙ୍ଗ ହେଇକି ରହିବନି ଆଉ କଣ? ନେଇଯାଅ, ଘରକୁ ନେଇଯାଅ।
ତୋ ଭଳିଆ ବିଟାଙ୍ଗିଆ ଆଉ ଜନ୍ମ ହବନି। ଆରେ, ତୁ ଏମିତି ନମ୍ବର ଲଗେଇ ଜାଣିଛୁ ବୋଲି ମୁଁ ଜାଣିନି। ଝିଅ ଲୋକ କହୁନୁ କିଏ?
ଏ ଆଷାଢ଼ ମାସରେ ଗୁଣ୍ଡିଚା ଦେଖି ଫୁଲମାଳ ଦେଇ ସତ କରାଇଲା, ମୋ ମନ ନେଲା ଫୁଲାଇ। ମୋର ପ୍ରାଣ ଧନ ଲୋ ମଉସା, ଏହି ମୋର ପ୍ରାଣ। ଗୁରୁ ମନ୍ତ୍ର ଦେଇ ଗଲେ ହରଣ, ଗଲେ ହରଣ ଲୋ, ବୃଥା ହେଲା ମୋ ଜୀବନ ଲୋ ମଉସା, ବୃଥା ହେଲା ମୋ।
ହେ ନାଥେ।
କଣ ହେଲା ବାବା?
ତା ଜୀବନଟା ବୃଥା ହେଇଗଲା।
ସିଏ କହିଲା ବୋଲି ତୁ ମତେ ହଇବ ନାଥେ, ତା ଜୀବନଟା ବୃଥା ହେଇଗଲା କଣ?
ନାଇଁ ବାବା, ଯାହାର ତୁ ଅବିଳ୍ପ, ମୁଁ ଅବିଳ୍ପ, ଆମେ ଏକା।
ସେଇ କଥା କହୁଛି। ତାହେଲେ ମୁଁ ପଦେ କହୁଛି।
କହିଲୁ।
ଏ ଶ୍ରାବଣ ମାସରେ ବର୍ଷା ଧାର ତୁଇ ଏ କହିବି ମିଲନ ତାର, ଏ କୁମ୍ଭୀର କାହିଁକି କାହାର ନାରିଆ ରେ ବାବା, ଏ କାହାର। ହଜାରେ ପରି ସୁନ୍ଦରୀ, ଏ ପରି ସୁନ୍ଦରୀ, ଦିନ କୁବରେ କରିଆ ରେ ବାବା, ଦିନ କୁବରେ।
ଝିଅଲୋ, ଗୋଟେ ଦିନ ରାତି ଜଣା ପଡୁନି। ହେଲେ ରାତି ପାଇଲାଣି, ତୁମର ତୁ ଫେର ରାତି ଅଛି ବୋଲି।
ଏଣେ ମୂର୍ଖ।
କଣ ଝିଅଲୋ?
ମଉସା।
ହଁ, ତୁ ମଉସା ଡାକୁଛୁ ମତେ, ମୂର୍ଖ ମଉସା ଡାକୁଛୁ। ଏ ଝିଅ, ତ ତୋତେ ହାଡ଼ ଫାଡ଼ ଅନଉଛୁ କି? ତାକୁ ଅନେଇଲେ କେଳେ କେତେବେଳେ ହେଲେ ଆଖି କି ଆଖି ପଡିଯିବ। ତୁ ୟାର ଛାଡ଼ କଣ ଅନଉଛୁ?
ଅନେଇଲେ ମଉସା, ତାହେଲେ କହିବା କଥା।
ଅନଉନୁ, ତା ଭିତରେ ଭିତରେ ଆଖି ମାରି ଦଉଛୁ।
ହଉଲୋ ମଉସା।
ଚେଷ୍ଟା କରେ।
ଏ ଭାଦ୍ରବ ମାସରେ କିଏ ଫୁଟିଥିଲା କଲି ଖୁଦୁରୁକୁଣୀ, ପାଞ୍ଚ କାଠ ଚଳରେ ପଶିଲ ବିଡ଼ିଲେ କରୁଛ କାନି। କି ମନ୍ତ୍ର କରିଲେ ଏହି ଲୋ ମଉସା, କି ମନ୍ତ୍ର କରିଲେ? ମାସେ ସାଙ୍ଗ ଆସିଲି ଭାଇ, ମୁଁ ତ ଆସିଲି ଭାଇ ଲୋ, ପୁରୀରେ ରଖିଲେ ନେଇ ଲୋ ମଉସା, ପୁରୀରେ ରଖିଲେ।
ଆରେ ବାବା।
କଣ ହେଲା ବାବା?
ତୁ ପୁରୀ ଯାଉଛ, ତମେ ତାକୁ କାହିଁ ନେଇକି ଯାଉଛ?
ଆମେ ତ ପୁରୀ ଯିବା ଧର୍ମ।
ଧର୍ମ।
ଆମେ ସାଧୁ ସନ୍ନ୍ୟାସୀ ଲୋକ, ଜଗନ୍ନାଥ କରିବୁ।
ଆଶ୍ୱିନ ମାସ କୁହ।
ଶୁଣ, ଶୁଣ। ଆମେ ଜଗନ୍ନାଥ ଧାମରେ ଆମର ହେଲା ଧର୍ମ।
ହଁ।
ଆମେ ଯିବୁ ଖଣ୍ଡଗିରି ଟିକେ, ଆମର ଏଇଠି ମଠ ଆଶ୍ରମ ଅଛି। ଜୋରନ୍ଦା ଯିବୁ, ମଠ ଆଶ୍ରମ ଅଛି। ତାକୁ କଣ ଯୁଆଡେ ଯିବି ସାଙ୍ଗରେ ନେଇକି କଣ?
କୁହ, ଆଉ ଗୋଟେ କଥା କହିବି।
କଣ ହେଲା? କଣ ହେଲା?
ଭାଦ୍ରବ ଜାଣେ ସେ ଯାଇଛି।
ହଁ।
ଆଷାଢ଼ ମାସରେ ଯେମିତି କୁକୁର କୁତି ହୁଅନ୍ତିନି, ଯଦି ତୁ ଗୋଟେ ଆଶ୍ୱିନ ମାସ କଥାଟା କହିବୁ।
ବାବା, ତାହେଲେ ସିଏ କହୁଛି, ତାହେଲେ ଆମେ କହିବା।
କହିବା।
ଏ ଆଶ୍ୱିନରେ ଦଶହରା ପରବ, ଯୁବତୀ ନାରୀର ମନର ଖେଳ ସରିଗଲା ଚନ୍ଦ୍ର।
ଝିଅ, ଗୋଟେ ଭଲ ଭଦ୍ର ଲୋକଟି ମୁଁ ହେଲି ଆଉ।
କଣ କହିଲେନି ଦେଖିଲେ, ତମ ସାଙ୍ଗରେ ମୋର ପୁଣି ସମ୍ପର୍କ ଥିଲା କହିଲେ।
ମୋର ନା ଯିବା ସମୟ ବୁଢା ହେଇଗଲି, ମୋର ଯୁବା ସମୟ।
ମତେ ଶାନ୍ତି ଏଇଟା ଗୋଟେ।
ନାଇଁ, ଭଲ ମଧ୍ୟସ୍ଥିଗିରି କରୁଛ।
କଣ ମଧ୍ୟସ୍ଥି? ଏଇଟା କଣ ଗୋଟେ
ନାଇଁ, ମଧ୍ୟସ୍ଥିଗିରିରେ ବୋଧେ ଆପଣଙ୍କ ଫ୍ୟାମିଲିରେ ନାଁ ଅଛି ଆଗରୁ।
କାହିଁକି ପଚାର?
ନାଇଁ, ଭଲ ମଧ୍ୟସ୍ଥିଗିରି କରୁଛ ତ।
ପୁଅ, ଇଏ କଣ ଭଡା ବେପାରଠୁ ଛୋଟ କାମ?
ନାଇଁ, ମଧ୍ୟସ୍ଥିଗିରିଟା ମାନିଲି ମୁଁ। ଭଦ୍ର ଲୋକ ଯୋଉ ନୁହେଁ କି, 100 ଭଦ୍ର ଲୋକ ଯୋଉ ମରିଥିଲେ ବୋଧେ ଏଦିନ ଆପଣ।
ମୋର ବର୍ଷିକାରେ
ମଉସା।
ଇଏ ଗଲା ଆଶ୍ୱିନ, କାର୍ତ୍ତିକ ମାସ ଧର୍ମ ମାସ। ସିଏ ତ ସିଏ ତାଙ୍କ 53 ବର୍ଷ ଯେମିତି ଭୁଲିଯିବେ।
ତାହେଲେ କହିବା ତାହେଲେ ଏ କାର୍ତ୍ତିକରେ ଥିଲା ହବିଷ ମୋର ଦୀପ ଶିବ ମନ୍ଦିର ପାହାନ୍ତା ବେଳେ ଫିରିବ ଅଞ୍ଚଳ ଥରେ କହିଲେ ଚେତା ବୁଡି ଗଲି ଜଳେ। ଏ ଲୋକେ ହୋଇଲେ ଗହଳ ଲୋ ମଉସା, ଲୋକେ ହୋଇଲେ ଗହଳ। ଚେତା କରି ମୋର ଧରିଲେ କୋଳ, ମୋର ଧରିଲେ କୋଳ ଲୋ, ବେକେ ଦେଲେ ଫୁଲ ମାଳ ଲୋ ମଉସା, ବେକେ ଦେଲେ।
ଏ ନାଥେ।
କଣ ହେଲା ବାବା?
ପାଣିରୁ ବୁଡି ଯାଉଥିଲା, ଛାଣିକି ଆଣିଲ ସତ।
ହଁ।
ତା ବେକରେ ମାଳ ଦେଇ କଣ
ତାହେଲେ ଆମେ ପଦେ କହୁଛେ ବାବା, ଶୁଣନ୍ତୁ।
କହିଲୁ।
ଏ ମାଗଶିର ମାସ ଲକ୍ଷ୍ମୀ ପୂଜାରେ ମନ କିଏ ତୁ ଆଗରେ ତାହା ମନ ହରି ଧନୁ ସାଧୁ।